ଦେହ ଆକ୍ଚୁଆଲି ଭଲ ନାହିଁ।
ମୋ ସହିତ କରିବେ?
ହଁ, ତୋ ସହିତ କରିବି।
ମୋଟୁ
ହଁ, ଗୋଟେ ଗୀତ କରିବା। ଛୋଟ ଛୁଆଟା ଭଳିଆ ଦେଖାହେଉଛି। ଭଲ ଲାଗିଲା କି ତୁ ଆସିଲୁ ବହୁତ ଦିନ ପରେ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Good morning to all of you. Happy Rakshabandhan. ଆଜି ଭାଇମାନଙ୍କର ପର୍ବ ଆଉ ସ୍ପେଶାଲ ପର୍ବ, ସେଇଟା ସମସ୍ତେ ଆପଣମାନେ ଜାଣିଥିବେ। ଆଜି ଗହ୍ମା ପୂର୍ଣ୍ଣମୀ, ମାନେ ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ଆଜି ବହୁତ ବଢ଼ିଆ ଦିନ। ଆଜି କିନ୍ତୁ ମୋ ପାଖରେ ଟାଇମ୍ ନାହିଁ, ମୁଁ ମୋ ଘରେ ଟାଇମ୍ ଦେଇପାରିବି, କାହିଁକିନା ସୁଟିଂ ଅଛି। କାଲି ରାତିର ଆଶା ସେଟ୍ରୁ, ମାନେ ଆଶା ସୁଟିଂ ସରୁ ସରୁ 3ଟା ହେଇଗଲା। ତ ଆଜି ବହୁତ ଲେଟ୍ରେ ଉଠିଲି। ତାରାତାରିଣୀର ଅଲରେଡ଼ି ଗାଡ଼ି ଆସିକି ଛିଡ଼ା ହେଲାଣି, ତ ମୋତେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଯେହେତୁ ଆମେ ଚାରି ଭଉଣୀ ମିଶିକି ସବୁବେଳେ ରାକ୍ଷୀ ବାନ୍ଧୁ, ଯେହେତୁ ଆମେ ପରସ୍ପର ପାଖରେ ନାହୁଁ, ତ ବାନ୍ଧି ସାରିଲା ପରେ ତ ଆମେ ଚାରି ଭଉଣୀ ନିଜକୁ ସବୁବେଳେ ରକ୍ଷା କବଚ ଭାବୁ ଆଉ ସବୁବେଳେ ଆମେ ଭାବୁ ଆମେ ଜୀବନ ସାରା ଆମେ ସାଥିରେ ଅଛୁ। ତ ତାପରେ ଫାଷ୍ଟ ଆମେ ଭଗବାନଙ୍କୁ ରାକ୍ଷୀ ବାନ୍ଧୁ। ତ ମୋ ହାତରେ ରାକ୍ଷୀ ଅଲରେଡ଼ି ସେଟ୍ ହେଇଯାଇଛି, ଭଗବାନଙ୍କୁ ମୁଁ ଅଲରେଡ଼ି ପୂଜା କରିସାରିଛି। ମାନେ ଏଇ ଯେଉଁ ରାକ୍ଷୀଟା ଆପଣ ଦେଖୁଛନ୍ତି, ଏଇଟା ମୋ ସ୍ପେଶାଲ ରାକ୍ଷୀ। ଏଇଟା ମୋ ରାଡ଼ୋ ପାଇଁ। ମୁଁ ରାଡ଼ୋ ପାଇଁ ସ୍ପେଶାଲ ଆଣିଛି, କାହିଁକିନା ସେ ମୋର ରକ୍ଷା କବଚ। ଯେହେତୁ ମୋ ପାଖରେ ସବୁବେଳେ ସେ ରହୁଛି, ସବୁବେଳେ ମୋ ସୁଖରେ ଦୁଃଖରେ ସେ ମୋ ସାଥିରେ ରହୁଛି, ଏଇଟା ତା ପାଇଁ ରାକ୍ଷୀ। ଆଉ ତାପରେ ମୁଁ ତାପରେ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ସୁଟିଂ ବାହାରିବି, ଦେନ୍ ଯିବା। ଆଜି ମନ ଦୁଃଖ, ମୁଁ ପଳେଇବି ବୋଲି। ସିଏ ଗେଲ କରୁଛି ମୋତେ। ବାବା ଲୁକ୍, ବାବା ଲୁକ୍। ହଁ ବାବା, ଆମେ ରାକ୍ଷୀ ବାନ୍ଧିବା। ଓକେ ପାଇଁ, ମୋ ରାଡ ପାଇଁ, ମୋ ରାଡ ପାଇଁ। ମୁଁ ଏକା ଅଛି ତ ଠିକ୍ସେ ମୁଁ ତାର ଫଟୋ କ୍ଲିକ୍ କରିପାରୁନି, କିନ୍ତୁ ବାନ୍ଧି ସାରିଲା ପରେ ଫଟୋଟା କ୍ଲିକ୍ କରିବି। ଏ ଗୁଗୁ, ଏଇଟା କାହା ପାଇଁ? ରାକ୍ଷୀ ବାନ୍ଧିଆ, ରାକ୍ଷୀ ବାନ୍ଧିଆ। ଖାଇଲାଣି ଭାଇ। ତାରା, ହାପି ରକ୍ଷାବନ୍ଧନ।
ହାପି ରକ୍ଷାବନ୍ଧନ।
ଆଜି ତୋର ରକ୍ଷାବନ୍ଧନରେ କ'ଣ କେମିତି ସକାଳେ ଗଲା ତୋର? ସୁଟିଂ ସିଡ୍ୟୁଲ୍ ବାହାର କରିକି କେମିତି କ'ଣ?
ହଁ, ସୁଟିଂ ସେଡ୍ୟୁଲ୍ ଯେତିକି ଟାଇମ୍ ଥିଲା, ସେତିକି ଟାଇମ୍ ଭିତରେ ମୁଁ ମୋ ଟାଇମ୍କୁ ଆଡ଼ଜଷ୍ଟ କରିକି ଘରକୁ ଯାଇ ରକ୍ଷାବନ୍ଧନ ସେଲିବ୍ରେଟ୍ କରିକି ଆସିଗଲି।
ଆରେ ବାह, ଗୋଟିଏ ବୋଲି ଭାଇନା ତୋର?
ଗୋଟେ ବୋଲି ଭାଇ, ମୁଁ ବି ଗୋଟେ ବୋଲି ଭଉଣୀ, କିନ୍ତୁ ମୋର କାକୁଙ୍କ ପୁଅ ସମସ୍ତେ ଅଛନ୍ତି ତ।
ବ୍ଲଗ୍ କରିଛୁ ନା ନାଇଁ?
ହଁ, ବ୍ଲଗ୍ କରିଛି ନିହାତି।
ବାସ୍, ଆପଣମାନେ ୱେଟ୍ କରନ୍ତୁ, ସେ କେତେ ଜଣଙ୍କୁ ରାକ୍ଷୀ ବାନ୍ଧିଛି ଆଉ କ'ଣ କ'ଣ ଗିଫ୍ଟ ପାଇଛି ସବୁ ସେ ତା ବ୍ଲଗ୍ରେ ଡେଫିନେଟଲି ସେୟାର କରିବ।
କିନ୍ତୁ ମୁଁ ଗୋଟେ ଜିନିଷ ପାଇଁ ଅପସେଟ୍ ଅଛି, ମୋ ଭାଇନା ଆଣ୍ଡ ଭାଇ ସେମାନେ ଆସିପାରିଲେ ନାହିଁ, ଯେହେତୁ ସେମାନଙ୍କ ଟାଇମ୍ ଆଣ୍ଡ ମୋ ଟାଇମ୍ ମ୍ୟାଚ୍ ହେଲା ନାହିଁ। ତ ଆଜି ପ୍ରଥମ ଥର ପାଇଁକି ମୁଁ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରିଲି ନାହିଁ। ସୋ
ଓ ମାଇ ଗଡ଼୍, ବଟ୍ ଠିକ୍ ଅଛି, ସମସ୍ତେ ଜାଣିଛନ୍ତି ଆମେ ବିଜି ଭିତରେ ଅଛେ। ସମସ୍ତେ ଟାଇମ୍ ବାହାର କରିଛନ୍ତି। ଆଉ ଗୋଟେ ଖାଲି ବାନ୍ଧିଦେଲେ ହେବନି, ରାକ୍ଷୀ ବାନ୍ଧିଦେଲେ ହେବନି, ମନ ଭିତରେ ବି ସେଇ ଭାବନାଟା ରହିବା ଦରକାର। ତ ଯିଏ ତୋ ସାଥିରେ ଛିଡ଼ା ହେଉଥିବ, ଯିଏ ତୋର ବିପଦରେ ସାହା ହେଉଥିବ, ସେ ହିଁ ହେଉଛି କ'ଣ ରକ୍ଷା କବଚ। ତ ବହୁତ ଭଲ ଲାଗିଲା। ଆଉ ଅନ୍ୟମାନେ କେହି ଆସିନାହାନ୍ତି, ଆମେମାନେ ଦୁଇ ଜଣ, ଆମେ ଦୁଇ ଜଣ ଆସିକି ରେଡ଼ି ହେଇକି ବସିଛୁ।
ରେଡ଼ି ହେଇକି ବସିବା, ଆଉ କିଛି ସୁଟିଂ ଲେଟ୍ରେ ହବ।
ବସିବା। ମୋ ଦେହ ଆକ୍ଚୁଆଲି ଭଲ ନାହିଁ, ବହୁତ ଟାୟାର୍ଡ଼। ତ ଆଖି ଫାଖି କେମିତି ହେଇଯାଉଛି। ତ ରେଡ଼ି ହେଇକି ବସିଛି। କ'ଣ କରିବା, late night shooting, then rest ମିଳୁନି, ଦେହ ବହୁତ ଖରାପ ଲାଗୁଛି, ଫିର୍ ବି କାମ କରିବାକୁ ପଡ଼ିବ। ଓକେ, ତମେ ଭାଇ ଭଉଣୀ ଦୁଇ ଜଣ କ'ଣ କରୁଛ?
ସେ ବ୍ଲାକ୍ କଫି ପିଉଛି, ମୁଁ ଏମିତି ମୋବାଇଲ ସ୍କ୍ରୋଲିଂ କରୁଛି, ଭିଡ଼ିଓ ବନଉଥିଲି ଆଉ।
ଆଜି ବହୁତ ଦିନ ପରେ ମୋ ପୁଅ ସହିତ ଦେଖା ହେଇଛି। ତ ହାତରେ ରାକ୍ଷୀ କାହିଁ?
ଏଇଟା।
ଆରେ ବାह!
ଏଇଠି ଘଣ୍ଟା ବି ଅଛି।
ଗୋଟେ ତାରା, ଗୋଟେ ତାରିଣୀ।
ଗୋଟେ ତାରାର, ଗୋଟେ ତାରିଣୀର। ଆଚ୍ଛା, ତୁ ଗୋଟେ କହ ତ, ମ୍ୟୁଜିକ୍ ଭିଡ଼ିଓ ବାବଦରେ କହ, ଆଗକୁ କ'ଣ କ'ଣ ସବୁ ଗୀତ ଆସୁଛି?
ଗୋଟେ music video କରୁନାହାନ୍ତି।
ଆସୁଛି।
ନା।
ଗୀତ ଗୋଟେ କରୁନାହାନ୍ତି।
ଭଜନ ତ।
ଭଜନ ନାହିଁ, ରୋମାଣ୍ଟିକ ଗୀତ କରିବେ।
ରୋମାଣ୍ଟିକ କାହା ସହିତ?
ମୋ ସହିତ କରିବେ?
ହଁ, ତୋ ସହିତ କରିବି। ହଁ, ଗୋଟେ ଗୀତ କରିବା, ଭାରି ଇଚ୍ଛା ମୋତେ କରିବା ପାଇଁ।
ମୋଟୁ ଭାଇ କରିବେ।
ତୁ ତ ଦେଖୁଛୁ ତ, ମା ତ ତତେ ଭୁଲିଗଲାଣି, ଆଉ କ'ଣ କରିବି?
ମାଆକୁ ଆଉ ଗୋଟେ ଝିଅ ମିଳିଯାଇଛି ନା।
ମାଆକୁ ଆଉ ଗୋଟେ ଝିଅ ମିଳିଯାଇଛି। ତ ଆମମାନେ ବସିଛୁ। ଆଜି ତୋର କେତେ ଭାଇ ଭଉଣୀ?
ମୋର ଗୋଟେ ଭଉଣୀ।
ସେ ରାକ୍ଷୀ ପଠେଇଥିଲା?
ନେଇକି ପଳେଇ ଆସିଥିଲି ସଣ୍ଡେ ଦିନ।
ଆରେ ବା।
ଘରକୁ ପଳେଇ ଆସିଥିଲି, ଜାଣିଛି ରାକ୍ଷୀ ଯାଇପାରିବିନି, ସେଇଥିପାଇଁ ପଳେଇ ଆସିଲି।
ଆଜି ଆମ ରାକ୍ଷୀରେ କ'ଣ ହେଉଛି? ସୁଟିଂ ହେଉଛି। ମୁଁ ତ ଖାଲି ଢୁଳଉଛି, ମୋ ଆଖି ଏତେ ଜୋରେ ଜ୍ୱର ଯେ ମୋତେ।
ଥଣ୍ଡା ବହୁତ ଜୋରେ ନାଇଁ?
ଅପା ନମସ୍କାର, happy Rakshabandhan. Looking so pretty, looking so pretty and looking so cute and looking so beautiful.
Thank you so much.
Wow, awesome! ବହୁତ ସୁନ୍ଦର ଦେଖାଯାଉଛନ୍ତି, ମାନେ ଫେସ୍ରେ ଗ୍ଲୋନେସ୍ଟା ଆହୁରି ବଢ଼ିଯାଇଛି।
Oh my God, compliment ଶୁଣୁଛ ତ ସବୁ?
ତ ଫୋନ୍ଟା ରଖନ୍ତୁ।
ଡ୍ରେସଟା ବହୁତ ବଢ଼ିଆ ହେଇଛି।
ବହୁତ ହିଁ ସୁନ୍ଦର ହେଇଛି। ଆଉ ରାକ୍ଷୀ ବାନ୍ଧିଛ ନା ନାଇଁ କୁହନ୍ତୁ?
ରାକ୍ଷୀ ବା ସେଇଥିପାଇଁ ତ ଲେଟ୍ ହେଲା ନା, ଭାଇକୁ ବାନ୍ଧିଲି।
ଭାଇ ଅପାଙ୍କର ଗୋଟିଏ ବୋଲି ଭାଇ।
ଭିଣେଇକୁ। ଭିଣେଇକୁ ବି ବାନ୍ଧିଲି, ବଡ଼ ଭିଣେଇକୁ ବି ବାନ୍ଧିଲି।
ଆଉ ମୁଁ ଆପଣଙ୍କୁ ବହୁତ ମିସ୍ କରିଥିଲି। ମୁଁ ସକାଳ ମୁଁ ଆକ୍ଚୁଆଲି ସକାଳୁ 9ଟାରୁ ଆସିଲିଣି।
ମୁଁ ବି ବହୁତ miss।
ମୁଁ ଆପଣମାନଙ୍କୁ ଖୋଜୁଛି ଯେ ମୋ ଫ୍ୟାମିଲି କେତେବେଳେ ଆସିବ। ଆପଣ ପହରଦିନ ମୋ ସିନ୍ ଦେଖିଲେ? ସରି, କାଲି।
ହଁ, ଦେଖିଲି।
ଭଲ ଲାଗିଲା?
ମୁଁ ଦେଖୁଥିଲି, ବଢ଼ିଆ ହେଇଛି।
ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆପଣଙ୍କର ଗେଟଅପ୍, ଆପଣ କାହିଁକି ଆଉ ଏଇ କନିକା ଗେଟଅପ୍ ନେଉଛନ୍ତି? ଏମିତି ଚାଲନ୍ତୁ ଆପଣ, ଏମିତି ଚାଲନ୍ତୁ ଆପଣ। ଟନ୍ ଟନ୍ ଟନ୍।
କନିକାରେ ଯାହା ଥିଲେ ଗୋରି ଗଲା ପରେ ସେ ମୁଣ୍ଡ ଆହୁରି ଧଳା ହେଇଗଲା।
ହଁ ପରା, କିନ୍ତୁ looking so gorgeous, looking so gorgeous. ବହୁତ ଗର୍ଜିୟସ୍ ଗେଟଅପ୍।
ସେଠି gorgeous getup ଦିଆ।
ଆଉ ବେଳେବେଳେ ଗୋଟେ ଗୋଟେ କାମ କରିବେ, ଧଳାଟାକୁ ଆଉ ଟିକେ ଟିକେ କମେଇ କମେଇ ଚାଲିବେ, ଟୋଟାଲି କଳା କରିଦେବେ ଲାଷ୍ଟକୁ। କହିବେ ମୋର ମନେ ନାହିଁ ଏଇଟା ଧଳା ଦେବା ପାଇଁ। ଗୋଟେ ଦିନ କ'ଣ କରିବେ, କହିବେ ମନେ ନାହିଁ ମୋର ପ୍ୟାଚ୍ ଦେବା ପାଇଁ।
ମୁଁ ସେଟା ଲାଇଭ୍ ଆସିଲା, ମୁଁ କହିଲି ଏଇ ଗୋଟେ ପାଇଁ ମୋ ମୁଣ୍ଡ ମୁଁ ପୁରା
ନାଇଁ, ସେଇଟା ସ୍ମାଇଲ୍ରେ ଆପଣଙ୍କୁ ଲୁଚି ଯାଉଛି, ଯେଉଁ ସ୍ମାଇଲ୍ଟା ଆପଣ କ୍ୟୁଟ୍ ସ୍ମାଇଲ୍ ଦେଉଛନ୍ତି।
ଗୋଟେ ପାଇଁ ହିଁ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ କ୍ୟାରେକ୍ଟର ସେଠି କମ୍ ଅଛି।
ଆଚ୍ଛା ଅପା, ହାପି ରକ୍ଷାବନ୍ଧନ ହେଲା।
ମୁଁ ବି ଟିକେ ଭିଡ଼ିଓ କରିଦିଏ।
ଓକେ।
ପକେଇବା ପାଇଁ ଭାଇ ଆଜି ଆସିଛି ରାକ୍ଷୀ ବାନ୍ଧିବା ପାଇଁ।
ଆର ବର୍ଷ ଚକୋଲେଟରେ ବାନ୍ଧିଲି।
ହଁ, ମୁଁ ଶୋଇଛି, ଜ୍ୱର ହେଇଛି, ବାନ୍ଧି ଆସିଛି।
ଆର ବର୍ଷ ତୋର ଜ୍ୱର ହେଇଥିଲା, ଏ ବର୍ଷ ମୋତେ ଜ୍ୱର ହେଇଛି।
ଜ୍ୱର। ଆଜ୍ଞା।
ଆର ବର୍ଷ ତୋତେ ଜ୍ୱର ହେଇଥିଲା, ଏ ବର୍ଷ ମୋତେ ଜ୍ୱର ହେଇଛି ଆଜି ରାକ୍ଷୀ ପୂର୍ଣ୍ଣମୀରେ।
ମତେ ସେଇଟା ଜ୍ୱର ହେଇଥିଲା, ରାତିରେ ଲାଗିଥିଲା, ତାପରଦିନ ଛୁଟିରେ ରହିଲି।
ଏଇ ଗୋଟିଏ ମିଠା।
ଆରେ, ମିଠାଟା ପପେଇ ପଠେଇଛନ୍ତି ଯେ ସେ ଆଣିନାହାନ୍ତି।
ଅପା, ଖାଇବା ଦିଅନ୍ତୁ।
ମୋ ପୁଅଟା ବହୁତ ସୁନ୍ଦର ଦେଖାଯାଉଛି ନା? ପୁରା ସୁନ୍ଦର ଦେଖାଯାଉଛି। ଆଉ ମୋ ଭାଗ୍ୟ ଆଜି ଗୋଟେ ମାନେ ଗୋଟେ ଡେଟ୍ରେ ଦିଦିଟା ପୁଅଙ୍କୁ ମୁଁ ଆଜି ଦେଖିବାକୁ ପାଇଛି। ହଉ, ତୁ କେମିତି ଅଛୁ କହ?
ବହୁତ ବଢିଆ ଅଛି।
ଆଉ ସିରିଏଲ?
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ miss କରୁଛି।
ହାପି ରାକ୍ଷୀ।
ବହୁତ, ଆମେ ବି ତୋତେ ବହୁତ ମିସ୍ କରୁଛୁ।
ସେଇଟା ଫିଲ୍ ହେଲା ଆସୁ ଆସୁ।
ଏବେ ତୋର କୋଉ ସିରିଏଲ ଚାଲିଛି?
ଏବେ ଜି ସାର୍ଥକରେ ମା ଯାର 8:30 ବେଳେ ଆଉ ଷ୍ଟାର କିରଣରେ ସୁହାଗ ସିନ୍ଦୁର ସେମ୍ ଟାଇମ୍ 8:30।
ଆଚ୍ଛା, ଦିଟା ଦିଟା ସିରିଏଲ ପୁରା କ୍ୟୁଟ୍।
ବହୁତ ଝଡ଼ି।
ପୁରା କ୍ୟୁଟ୍ ଦେଖାଯାଉଛି ସେ।
Thank you.
ଛୋଟ ଛୁଆଟା ଭଳିଆ ଦେଖାଯାଉଛି। ଭଲ ଲାଗିଲା କି ତୁ ଆସିଲୁ, ବହୁତ ଦିନ ପରେ ଦେଖା ହେଲା। ବହୁତ ଆଗକୁ ଯା। ହାପି ରକ୍ଷାବନ୍ଧନ।
ଅପାଙ୍କ ଚ୍ୟାନେଲକୁ ସବୁଥର କୁହେ, ଲାଇକ୍, ସେୟାର, ଜମାରୁ ଭୁଲିବେନି।
Share, subscribe.
ଯଦି ଆପଣମାନଙ୍କୁ ଭଲ ପାଉଛନ୍ତି, ସେ ଲାଇନଟା ବହୁତ ଦିନ ହବ କହିନଥିଲି, ଆଜି
ଆଜି କହିଲା।